अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କହିଲି ନା ବଂଶୁ, ମୋର କିଛି ଅସୁବିଧା ହବନି। ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ତୁ ଗଲୁ ଯା, ଘରକୁ ଯା।
ମାମା, ମୁଁ ଯେତେବେଳେ ଯାହା ବି କହୁଛି ତମେ ମୋ କଥା ଶୁଣନି କ'ଣ ପାଇଁ?
ପାଗିଳିଟା ସତରେ। ଆରେ ତୁ କ'ଣ ଭାବୁଛୁ, ତୋ ମାମା ଏପର୍ଯ୍ୟନ୍ତ ଏତେ ବୁଢ଼ୀ ହେଇଯାଇନି ଯେ ନିଜ କାମ ନିଜେ କରିପାରିବନି। ତେଣୁ ବ୍ୟସ୍ତ ହୋନା, ତୁ ଆରାମରେ ଘରକୁ ଯା।
ପ୍ରିୟା, ଆମର ତ ସବୁ ବାସନକୁସନ ନେଇଗଲେ, ଆମେ ଏବେ କ'ଣ କରିବା? କ'ଣ ହବ ଏବେ?
ମୁଁ ବି ତ ଠିକ୍ ସେଇ କଥା ଭାବୁଛି ମାଉସୀ। ଏତେ ଗୁଡ଼େ ବାସନ ଆମେ ଏବେ କୋଉଠୁ ଆଣିବା? ଆଉ ଆମ ହୋଟେଲ ବି କେମିତି ଆରମ୍ଭ ହବ ମାଉସୀ? କ'ଣ କରିବା ଆମେ?
ଶୁଣନ୍ତୁ, ଏପଟେ ମୁଁ ଯାଉଥିଲି, ଦେଖିଲି ନୂଆ ହୋଟେଲ ଗୋଟେ ଆରମ୍ଭ ହୋଇଛି। କାଲି ଆମ ଘରକୁ 25 ଜଣ ଗେଷ୍ଟ ଆସିବେ, ଆପଣ ରୋଷେଇ କରି ଦେଇପାରିବେ?
ହୋଟେଲରେ ତ ଏବେ ବାସନ କୁସନ କି ଅନ୍ୟ କିଛି ବି ରୋଷେଇ ଜିନିଷ ନାହିଁ। ଏତେ ଲୋକଙ୍କ ପାଇଁ ରୋଷେଇ ତାହେଲେ ହବ କେମିତି? ଲୋକ ଆସି ଖାଇବା ଅର୍ଡର ଦେଲେ ବି ମୁଁ କେମିତି ତାଙ୍କୁ ରାନ୍ଧିକି ଖାଇବା ଦେଇପାରିବି? ଦେଖନ୍ତୁ, ଆମେ
ଶୁଣନ୍ତୁ, ଆମେ ଅର୍ଡର ରଖିପାରିବୁ। ଯଦି 25 ଜଣଙ୍କ ପାଇଁ କହୁଛନ୍ତି ତାହେଲେ ଆପଣଙ୍କ କାମ ହେଇଯିବ। ଆମେ ଆପଣଙ୍କୁ ଖାଇବା ବନେଇକି ଦେଇପାରିବୁ। ଆମେ ତ ହୋଟେଲ ଖୋଲିଛୁ ସେଇଥିପାଇଁ ନା। ଆଉ ଆପଣଙ୍କ ଅର୍ଡର ଅନୁସାରେ ଆପଣ ଯାହା ଯାହା କହିବେ ଆମେ ସେୟା ବନେଇଦେବୁ। ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ନିଶ୍ଚିତ ରୁହନ୍ତୁ। ମୋ ବୋହୂ ହାତରନ୍ଧା ଖାଇଲେ ଆପଣମାନେ ନିଶ୍ଚୟ ମନେ ପକାଇବେ ଆଉ ଆଉଥରେ ଆସିବେ।
ଠିକ୍ ଅଛି, ଆଡ଼ଭାନ୍ସ କେତେ ଦେବାକୁ ପଡ଼ିବ?
ନାଇଁ, ଏବେ ଆଡ଼ଭାନ୍ସ ଦେବା କିଛି ଦରକାର ନାହିଁ। ପ୍ରଥମେ ଆପଣଙ୍କ କାମ ହେଇଯାଉ, ତାପରେ ପୁରା ପଇସା ଦେବେ।
ଜେଜେମା ଏମିତି ସବୁ କ'ଣ କହୁଛନ୍ତି? ସେ ଲୋକ ଯଦି ନିଜ ଆଡ଼ୁ ଆଡ଼ଭାନ୍ସ ଦେବାକୁ କହୁଥିଲେ, ସେ ତାଙ୍କୁ ମନା କଲେ କ'ଣ ପାଇଁ? ସେ ଆଡ଼ଭାନ୍ସ ଟଙ୍କାରେ ହୁଏତ ବାସନକୁସନ ଆଉ ଅନ୍ୟ ସବୁ ଜିନିଷର ବ୍ୟବସ୍ଥା କରାଯାଇ ପାରିଥାନ୍ତା।
ହଉ, ମୁଁ ଆସୁଛି। କାଲି ଖରାବେଳେ ଗେଷ୍ଟମାନଙ୍କୁ ନେଇକି ଆସିବି।
କ'ଣ ହେଲା ପ୍ରିୟା, ତୁ ଏବେ ଖୁସି ତ? ଦେଖେ, ତୋର ପୂଜା ସରୁ ସରୁ ଆମକୁ ଅର୍ଡର ବି ମିଳିଗଲାଣି।
କିନ୍ତୁ ମାମା, ମୁଁ ତ ଭାବିଥିଲି ତାଙ୍କୁ ମନା କରିଦେଇଥାନ୍ତି। ଏବେ ସେ ଲୋକମାନେ ଆସି ସବୁଯାକ ବାସନକୁସନ ନେଇଗଲେ, ଖାଇବା ମୁଁ ବନେଇଥାନ୍ତି କୋଉଥିରେ? ସେ ଲୋକ ଜଣକ ତାଙ୍କ ଗେଷ୍ଟମାନଙ୍କୁ କାଲି ନେଇକି ଆସିଲେ ମୁଁ କେମିତି ସେମାନଙ୍କୁ ଖାଇବା ବନେଇକି ଦେଇପାରିବି?
ପ୍ରିୟା, କିଛି ବି ଅସୁବିଧା ନାହିଁ। ଆମ ଘରେ ପୁସ୍ତନୀ ଅମଳରୁ ବହୁତ ଗୁଡ଼ିଏ ବାସନ ଆମ ଷ୍ଟୋର ଘରେ ଅଛି। ଅବଶ୍ୟ ସେସବୁ ଟିକେ ଧୂଳିମଳି ହେଇଯାଇଛି, ସଫା କରିବାକୁ ପଡ଼ିବ। ମୁଁ ଭାବୁଛି ସେସବୁ ବାସନ ମୁଁ ତମମାନଙ୍କ ପାଖକୁ ପଠେଇଦେବି। ଯଦି ସେ ବାସନ ସବୁ ତମମାନଙ୍କ କାମରେ ଲାଗିବ ତାହେଲେ ମୋତେ ବହୁତ ଖୁସି ଲାଗିବ।
ଆଜିକାଲି ଏ ବୁଢ଼ୀ ୟାକୁ ବେଶୀ ସପୋର୍ଟ କରିବା ଆରମ୍ଭ କରିଛି। ଦେଖିଲୁ ନା ପ୍ରିୟା, ଇଚ୍ଛା ଥିଲେ ଉପାୟ ଆପେ ଆପେ ମିଳିଯାଏ। ଏବେ ତ ତୋ କାମ ହେଇଯିବ, ଆଉ ଅସୁବିଧା କ'ଣ ରହିଲା?
ଧନ୍ୟବାଦ ମାଉସୀ, ଏ ଉପକାର ଆପଣଙ୍କର ମୁଁ କେବେ ବି ଶୁଝିପାରିବିନି।
ଆରେ ମା, ଏଥିରେ ଉପକାର କରିବାର କ'ଣ ଅଛି? ତମେମାନେ କ'ଣ ପର ହେଇଛ? ତମ ଝିଅ ପରା ଆମ ଘରର ବୋହୂ, ସେଇଥିପାଇଁ ଏଇଟା ବି ଆମ ନିଜ କାମ ଭଳିଆ।
ମାଉସୀ, ମତେ ଖାଲି ଆଶୀର୍ବାଦ କରନ୍ତୁ ଯେମିତି ମୋ ହୋଟେଲଟା ଭଲରେ ଭଲରେ ଆରମ୍ଭ ହେଇଯାଉ।
ମାରେ, ମୋ ଆଶୀର୍ବାଦ ସବୁବେଳେ ତମ ସହିତ ଅଛି। ଭଗବାନ କରନ୍ତୁ ତମର ସବୁ କାମ ଭଲରେ ଭଲରେ ହଉ।
ହଁ ପ୍ରିୟା, ତୁ ବ୍ୟସ୍ତ ହନା, ସବୁ କାମ ଭଲରେ ଭଲରେ ହେଇଯିବ। ଭଗବାନ ଚାହିଁଲେ ସବୁ ଠିକ୍ କରିଦେବେ, କିଛି ଅସୁବିଧା ରହିବନି ଆଉ।
ଖାଲି ଭଗବାନଙ୍କ ଦୟା ନୁହଁ ମାମା, ବଡ଼ମାନଙ୍କ ଆଶୀର୍ବାଦ ବି ରହିବା ଉଚିତ। ଆପଣ ବି ମୋତେ ଆଶୀର୍ବାଦ କରନ୍ତୁ।
ଠିକ୍ ଅଛି, ବ୍ୟସ୍ତ।
ମାଉସୀ, ତାହେଲେ ଆମେ ଆଉ ଡେରି କରିବାନି, ତୁରନ୍ତ କାମ ଆରମ୍ଭ କରିଦେବା।
ଆଚ୍ଛା ହଉ, ଆମେମାନେ ବି ବାହାରି ଯାଉଛୁ ଏବେ, ପୁଣି ଘରେ ପହଞ୍ଚିଲେ ବାସନ ସବୁ ପଠେଇବୁ। ସନ୍ଧ୍ୟା, ଭାସ୍କର, ଚାଲ ଆମେ ଏଥର ଘରକୁ ଯିବା। ଘରେ ପହଞ୍ଚିଲା ପରେ ପୁଣି ବାସନକୁସନ ଦେଲେ ଏମାନେ ଏଠି ରୋଷେଇ କରିବେ। ଚାଲ।
ରହିଲି ମାଉସୀ।
ହଁ।
ଚାଲ ମାଉସୀ।
ଆସିଲ।
ହଁ ବଂଶୁ, କହ। ମାମା, ତମକୁ ସାହାଯ୍ୟ କରିବା ପାଇଁ ଏଠି ତ କେହି ୱାର୍କର୍ସ ବି ନାହାନ୍ତି। ତମେ ଏକୁଟିଆ ଏତେ ସବୁ କାମ କେମିତି କରିବ? ମୁଁ ଗୋଟେ କାମ କରୁଛି, ମୁଁ ଆଜି ଏଠି ତମ ପାଖରେ ରହିଯାଉଛି, ତମକୁ ସବୁ କାମରେ ସାହାଯ୍ୟ କରିଦେବି। ଆପଣ ଏବେ ଘରକୁ ଯାଆନ୍ତୁ।
ହଁ, ଠିକ୍ ଅଛି, ମୁଁ ଯାଉଛି। ମାମା, ବଂଶୁ ଗୋଟେ କାମ କରନ୍ତୁ, ଏଇଠି ରହିଯାଆନ୍ତୁ। ଆପଣଙ୍କର ଯାହା ବି କାମ ଅଛି ସେ ଆପଣଙ୍କୁ ହେଲ୍ପ କରିବେ।
ନାଇଁ ସମ୍ଭବ, ସେମିତି ସବୁ କରିବା କିଛି ଦରକାର ନାହିଁ। ତମେ ଏବେ ବଂଶକୁ ନେଇକି ଘରକୁ ଯାଅ। ଆରେ, ତମ ଘରେ ବଂଶର ଆବଶ୍ୟକତା ରହିଛି। ମାଉସୀ ମାନେ ତମ ଜେଜେମା ବି ଏବେ ସବୁ କାମ କରିବା ପାଇଁ ବଂଶ ଉପରେ ନିର୍ଭର କରୁଛନ୍ତି। ତେଣୁ ସିଏ ଏଠି ରହିଗଲେ ତମ ଘରେ ଅସୁବିଧା ହେବନି? ଦେଖ ବାବା, ଆମ ପାଇଁ ଜମା ବି ଚିନ୍ତା କରନି। ମୁଁ ଆଉ ମାଉସୀ ଆମେ ସବୁ କିଛି ଭଲ ଭାବରେ ମ୍ୟାନେଜ୍ କରିଦେବୁ। ହଉ, ତମେ ଦି ଜଣ ଆଉ ଡେରି କରନି, ଯାଅ ଏବେ ବାହାରି ଯାଅ।
କିନ୍ତୁ ମାମା।
କହିଲି ନା ବଂଶୁ, ମୋର କିଛି ଅସୁବିଧା ହେବନି। ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ତୁ ଗଲୁ, ଯା ଘରକୁ ଯା।
ମାମା, ମୁଁ ଯେତେବେଳେ ଯାହା ବି କହୁଛି ତମେ ମୋ କଥା ଶୁଣନି କ'ଣ ପାଇଁ?
ପାଗିଳିଟା ସତରେ। ଆରେ, ତୁ କ'ଣ ଭାବୁଛୁ, ତୋ ମାମା ଏପର୍ଯ୍ୟନ୍ତ ଏତେ ବୁଢ଼ୀ ହେଇଯାଇନି ଯେ ନିଜ କାମ ନିଜେ କରିପାରିବନି। ତେଣୁ ବ୍ୟସ୍ତ ହୋନା, ତୁ ଆରାମରେ ଘରକୁ ଯା।
ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍, ଆମକୁ ଭବାନୀ ମ୍ୟାଡ଼ାମ୍ ପଠେଇଛନ୍ତି। ଫୋନ୍ ନିଅନ୍ତୁ, ଲାଇନ୍ରେ ଅଛନ୍ତି।
ହ୍ୟାଲୋ ମାମା, କୁହନ୍ତୁ।
ପ୍ରିୟା, ମୁଁ ତୋତେ କାମରେ ସାହାଯ୍ୟ କରିବା ପାଇଁ ଦି ଜଣ ସ୍ତ୍ରୀ ଲୋକଙ୍କୁ ପଠେଇଛି। ସେମାନେ ତୋତେ ସବୁ କାମରେ ସାହାଯ୍ୟ କରିବେ ଆଉ ତୋର ସବୁ କାମ ସୁବିଧାରେ ହେଇଯିବ, ହେଲା?
ଧନ୍ୟବାଦ ମାମା, ଆପଣ ମୋର ସୁବିଧା କରିଦେଲେ। ହଉ ମାମା, ମୁଁ ଏବେ ତାହେଲେ ଫୋନ୍ ରଖୁଛି। ନିଅନ୍ତୁ। ଦେଖିଲୁ, ଦେଖିଲୁ ତ ବଂଶୁ, ଏବେ ମୋତେ ସାହାଯ୍ୟ କରିବାକୁ ଲୋକ ଆସିଗଲେ। ଏବେ ତ ତୋର ଆଉ କିଛି ଟେନସନ୍ ନାହିଁ। ମାରେ, ସବୁ ପ୍ରୋବ୍ଲେମ୍ ତ ସଲ୍ଭ ହେଇଗଲା। ଏବେ ତ ଟିକେ ହସିଦେ। ସମ୍ଭବ ବାବା, ଯାଅ, ତମେ ଏବେ ବଂଶକୁ ନେଇକି ଘରକୁ ଯାଅ। ଯା ବାବା।
ଠିକ୍ ଅଛି ମାମା, ଚାଲ ବଂଶୁ।
ତମେ ଦି ଜଣ ଆଉ ଡେରି କରନି। ଆଚ୍ଛା, ତମେ ମାର୍କେଟରେ ଯେଉଁ ସାହୁ ବାବୁଙ୍କ ଦୋକାନ ଅଛି ଦେଖିଛ ନା? ସେଇଠିକି ଯାଅ। ସେଠି ଯାଇକି ମୋ ନାଁ କହିକି ଯେଉଁ ଗ୍ରୋସରୀ ଆଉ ପରିବାପତ୍ର ଅଛି ତାକୁ ସବୁ ନେଇ ଆସ। ଯାଅ।
ଭଲ ହେଲା, ତୋ କାମରେ ସୁବିଧା ବି ମୁଁ କରିବି, ଅସୁବିଧା ବି ମୁଁ ହିଁ କରିବି। ପ୍ରିୟା, ତୁ ଖାଲି ଦେଖିଯା ପ୍ରିୟା, କେତେ ଜଲ୍ଦି ମୁଁ ତୋର ସେ ହୋଟେଲକୁ ବନ୍ଦ କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।